हम जो योजना लेकर आए हैं, उससे जुड़ना बहुत आसान है। कोई भी गरीब, अनपढ़ भी हो, घर काम करने वाली मां हो, पैसे मोदी सरकार भी जमा करवाएगी। कि आपको ये सुविधा लेने के लिए कोई ज्यादा कागज वागज के चक्कर में न पड़ना पड़े, क्योंकि ये योजना पढ़ा लिखा हो, अनपढ़ हो, गांव का हो, शहर का हो, पुरुष हो, स्त्री हो, घर में काम करता हो, मजदूरी करता हो, खेत में काम करता हो, कारखाने में काम करता हो, सबके लिए है।
ଏବେ ଆସିଲା ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର। ବର୍ତ୍ତମାନ ଇ-ଶ୍ରମ କାର୍ଡ଼ରେ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯାଉଛି 1000। ଆପଣମାନେ ଯଦି ଇ-ଶ୍ରମ କାର୍ଡ଼ ତିଆରି କରିଛନ୍ତି, ଆପଣମାନେ ମହିଳା ହେଉ କି ପୁରୁଷ ହୁଅନ୍ତୁ, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ 1000। ଏବେ ଆପଣମାନେ ସମସ୍ତେ ନିଜେ ଘରେ ବସି ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ସମସ୍ତେ ଚେକ୍ କରିପାରିବେ। କାରଣ ଏବେ ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସିର ଖବର। କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା, ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ ଇ-ଶ୍ରମ କାର୍ଡ଼ରେ 1000। ଏବେ ଆପଣମାନେ ସମସ୍ତେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ଇ-ଶ୍ରମ କାର୍ଡ଼ର ଟଙ୍କା ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିନେବା, ଆପଣଙ୍କୁ କେବଳ ମୋବାଇଲ ନମ୍ବର ଜରିଆରେ ଆପଣମାନେ କେମିତି ଇ-ଶ୍ରମ କାର୍ଡ଼ର ଟଙ୍କା ଆସିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ଆପଣମାନେ କେବଳ ନିଜ ମୋବାଇଲ ନମ୍ବର ଜରିଆରେ ଆପଣମାନଙ୍କର ଇ-ଶ୍ରମ କାର୍ଡ଼ର ଟଙ୍କାଟି ଆସିଛି କି ନାହିଁ ଆପଣମାନେ ସମସ୍ତେ ଚେକ୍ କରିନେବେ। ଏବେ ଆସିଲା ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର। ବର୍ତ୍ତମାନ ଆପଣମାନେ ନିଜେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ସମସ୍ତେ ଚେକ୍ କରିପାରିବେ ଆପଣମାନଙ୍କର ଇ-ଶ୍ରମ କାର୍ଡ଼ର ଟଙ୍କାଟି ଆସିଛି କି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏଇ ଜାଗାରେ ଆପଣଙ୍କ ନିଜ ମୋବାଇଲ ନମ୍ବର ଭରିବେ ଏବଂ ସର୍ଚ୍ଚରେ କ୍ଲିକ୍ କରିବେ। ଏଇ ଜାଗାରେ କେଉଁ ମୋବାଇଲ ନମ୍ବର ଭରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣମାନେ ଯଦି ଇ-ଶ୍ରମ କାର୍ଡ଼ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯେଉଁ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଭରିବାକୁ ପଡ଼ିବ ଏବଂ ସର୍ଚ୍ଚରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଜାଗାରେ କୌଣସି ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ ନାହିଁ। କେବଳ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣଙ୍କ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ସମସ୍ତେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିନେବା ଆପଣମାନେ କେମିତି ଚେକ୍ କରିବେ। ଆପଣମାନେ ନିଜ ନିଜ ମୋବାଇଲ ନମ୍ବର ଭରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଟାଇମ୍ରେ ଯେଉଁ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଇ-ଶ୍ରମ କାର୍ଡ଼ ତ ଯେଉଁ ନମ୍ବର ଦେଇଛନ୍ତି, କେବଳ ସେହି ନମ୍ବର ଦେଇକି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନିଜ ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କର ନେମ୍ ଆସିଯିବ, ଫାଦର ନେମ୍ ଆସିଯିବ, ଆପଣଙ୍କର ଆଡ୍ରେସ୍ ମଧ୍ୟ ଶୋ କରୁଥିବ, ଆପଣଙ୍କର ଜିଲ୍ଲା ମଧ୍ୟ ଶୋ କରୁଥିବ। ଏଇ ଜାଗାରେ ଆପଣଙ୍କର ଏମାଉଣ୍ଟ ମଧ୍ୟ ରହୁଛି। ଦେଖନ୍ତୁ, ଯେଉଁଟାକି ₹1000 ଆପଣଙ୍କର ଆକାଉଣ୍ଟକୁ ଆସିଯାଇଛି। ଏଇ ଜାଗାରେ ଷ୍ଟାଟସ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ଜାଗାରେ ଷ୍ଟାଟସ୍ ମଧ୍ୟ ସକ୍ସେସ୍ ରହୁଛି। ତ ଏହିପରି ଯଦି ଦେଖେ, ତ ଆପଣ ଯେତେବେଳେ ଆପଣଙ୍କ ନିଜ ମୋବାଇଲ ନମ୍ବର ଦେଉଛନ୍ତି ଏବଂ ଆପଣଙ୍କର ଏମାଉଣ୍ଟ ଯଦି 1000 ଦେଖେ ଏବଂ ସକ୍ସେସ୍ ରହୁଛି, ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯାଉଛି। ତା ପୂର୍ବରୁ ଯଦି ଆମେ ଦେଖିବା, ଦେଖନ୍ତୁ, ଅନ୍ୟ ଗୋଟିଏ ଭାଇର ମୋବାଇଲ ନମ୍ବର ଦେଇକି ଯଦି ଆମେ ସର୍ଚ୍ଚ କରି ଦେଖୁଛୁ, ତ ତାହାର ଡିଟେଲ୍ସ ଯଦି ଆମେ ଦେଖିବା, ଦେଖନ୍ତୁ କ'ଣ ଦେଖୁଛେ। ଏବେ ଦେଖନ୍ତୁ, କେତେକ ଭାଇଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯାଇଛି, କିନ୍ତୁ ତାଙ୍କ ବ୍ୟାଙ୍କକୁ ଟଙ୍କାଟି ଯାଉନି। କାହିଁକି? ଚାଲନ୍ତୁ ଜାଣିବା। ତ ଆପଣମାନେ ସର୍ବପ୍ରଥମେ ନିଜେ ନିଜ ମୋବାଇଲ ନମ୍ବର ଭରି ସର୍ଚ୍ଚରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଏଇ ଜାଗାରେ ଆପଣଙ୍କ ନିଜ ନାଁ, ନିଜ ଫାଦର ନେମ୍, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଖାଇବ। ଏଇ ଜାଗାରେ ଆପଣଙ୍କର ଆମାଉଣ୍ଟ ମଧ୍ୟ ଶୋ କରିବ। ତା ସହିତ ଦେଖନ୍ତୁ, ଏଇ ଷ୍ଟାଟସ୍ ଜାଗାରେ ଯଦି ଆପଣଙ୍କର ଫେଲର ରଖୁଛି, ତ କାହିଁକି ଫେଲର ଦେଖାଉଛି? ଦେଖନ୍ତୁ, ଏଇ ଜାଗାରେ ନିହାତି ଭାବରେ ଦେଖିନିଅନ୍ତୁ। ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରିଦେଉଛି। ଏଇ ଜାଗାରେ ଲେଖା ହେଇଛି, ଦେଖନ୍ତୁ, Aadhaar number deseeded from NPCI। ଦେଖନ୍ତୁ, NPCI ତରଫରୁ ଆପଣମାନେ ଯଦି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି NPCI link ନାହିଁ, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିନାହିଁ। ତ ନିହାତି ଭାବରେ ଏବେ ଆପଣମାନେ କ'ଣ କରିବାକୁ ପଡ଼ିବ? ନିହାତି ଭାବରେ ଚାଲନ୍ତୁ, ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ରିସର୍ଚ୍ଚ କରିବା। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର, କାରଣ ଇ-ଶ୍ରମ କାର୍ଡ଼ରେ ମିଳିଲା 1000। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚେକ୍ କରୁଛନ୍ତି, ଆପଣଙ୍କ ନିଜ ମୋବାଇଲ ନମ୍ବର ଭରିକି ଆପଣ ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯେଉଁଠି ଇନଭ୍ୟାଲିଡ଼ ଲେଖୁଛି, ମୋବାଇଲ ନମ୍ବର ଲେଖୁଛି, ତା ସହିତ ଦେଖନ୍ତୁ, ଯଦି ଆମେ ଦେଖିବା ଯେଉଁଟାକି ଆପଣଙ୍କର ଫେଲର ଲେଖୁଛି ଆପଣଙ୍କର ପେମେଣ୍ଟ, ତାହେଲେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଯେହେତୁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ କେବଳ ତିନୋଟି କାମ କରିବାକୁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଧ୍ୟାନ ରଖନ୍ତୁ, ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ରହୁଛି, ତାହାର NPCI clear ରହିଛି କି ନାହିଁ, ଆପଣମାନେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। କାରଣ ସିଧାସଳଖ ଏଇ ଜାଗାରେ ମଧ୍ୟ ଲେଖିଦେଉଛି, ସୁଭଦ୍ରା ଯୋଜନା ଭଳି ଯଦି ଆପଣମାନେ ଇ-ଶ୍ରମ କାର୍ଡ଼ କରିଛନ୍ତି, ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଯଦି ଟଙ୍କା ନାହିଁ ପାଇ, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କର ଯେଉଁଟାକି NPCI link ରହିଛି କି ନାହିଁ, ନିହାତି ଭାବରେ ଦେଖି ନିଅନ୍ତୁ। ଆପଣମାନେ କେମିତି ଦେଖିବେ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା। ତା ସହିତ ଆପଣଙ୍କ ପାଖକୁ ଯଦି ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ, ତ ଆପଣମାନେ କ'ଣ କରିବେ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରହନ୍ତୁ। ତ ଏହିଭଳି ଜେନ୍ୟୁନ୍ ଟପିକ୍ ପାଇବା ପାଇଁ ଚାହାନ୍ତି, ତ ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ଏମିତି ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ର ଟଙ୍କା ଆସିନାହିଁ, ଆପଣମାନେ କରିବେ କ'ଣ? ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି।
NPCI search କରନ୍ତୁ। NPCI search କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଜାଗାରେ ରହୁଛି, ଦେଖନ୍ତୁ, ନିହାତି ଭାବରେ କନଜୁମର। ତ ଆପଣମାନେ ନିହାତି ଭାବରେ କନଜୁମର ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କନଜୁମର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଏହି ପେଜ୍ରେ ଆପଣଙ୍କୁ ଏହି ଜାଗାରେ କ୍ଲିକ୍ କରିବାକୁ ପଡ଼ିବ, ଭାରତ ଆଧାର ସିଡ଼ିଂରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିହାତି ଭାବରେ ଭାରତ ଆଧାର ସିଡ଼ିଂ ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଏଇ ଜାଗାରେ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରି ଦିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଆଧାର ନମ୍ବର ଭରିଦେଲୁ। ଆପଣମାନେ ଆଧାର ନମ୍ବର ଭରି ସାରିଲା ପରେ ଏଇ ଜାଗାରେ ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ, ସିଡ଼ିଂ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଜାଗାରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ସର୍ବପ୍ରଥମେ ଆପଣଙ୍କୁ ନିଜ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ। ତ ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ରହୁଛି, ସେଇ ବ୍ୟାଙ୍କ ଦେଇଦେବେ। ଆପଣଙ୍କର ଯେଉଁ ମନେ କରନ୍ତୁ ଯେଉଁ ବ୍ୟାଙ୍କରେ ରହୁଛି। ଦେଖନ୍ତୁ, ଆପଣ ଏବେ ପ୍ରଶ୍ନ ଉଠାଉଥିବେ, ତ ଆପଣମାନେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ଆମେ ସିଏ ଯେଉଁ ବ୍ୟାଙ୍କ ବି ଦେଇଦେଇଥିବେ, ଆପଣମାନେ ଯେଉଁ ବ୍ୟାଙ୍କ ଦେଲେ ବି ତ ଆପଣଙ୍କର କେଉଁ ଆକାଉଣ୍ଟରେ DBT ଅଛି, ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ମନେକର ଅଛି। ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭରି ସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ପୁଣି ଆକାଉଣ୍ଟ ନମ୍ବର ଦେବେ। ପୁଣି ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ବକ୍ସ ରହୁଛି, ଏଇ ବକ୍ସରେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ଅଲ୍ ଡିଟେଲ୍ସ ଭରିକି ପ୍ରୋସିଡ଼ରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଭରିକି ଆପଣମାନେ ଯେତେବେଳେ ପ୍ରୋସିଡ଼ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଏଇ ଜାଗାରେ ଆପଣମାନେ କେବଳ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଆପଣମାନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯାଇଥିବ। ତ ସେହି OTPକୁ ସର୍ବପ୍ରଥମେ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଯେଉଁ ବ୍ୟକ୍ତିର ଚେକ୍ କଲୁ, ଦେଖନ୍ତୁ, DBT କେଉଁ ଆକାଉଣ୍ଟ ସହିତ DBT ରହୁଛି। ଦେଖନ୍ତୁ, ଆମେ ଚେକ୍ କଲୁ। ଦେଖନ୍ତୁ, ଡାଇରେକ୍ଟଲି ଲେଖା ହେଇଛି "Aadhaar number already mapped Bank of India, press OK"। ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଦେଖାଇଦେବ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର DBT ରହୁଛି। ଏଇ କ୍ୟାଣ୍ଡିଡେଟ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ DBT ରହୁଛି। ତ ଆପଣମାନେ ଯଦି ଚାହାନ୍ତି, ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଜାଣିଗଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମ DBT ଅଛି। ତ ଏବେ ଆମେ ଚେକ୍ କରିପାରିବା ଆମ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ କେମିତି କ'ଣ ଚେକ୍ କରିବା, ଚାଲନ୍ତୁ।
ଏବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର NPCI ଯଦି କ୍ଲିୟର ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ଏବେ ଇ-ଶ୍ରମ କାର୍ଡ଼ର ଟଙ୍କା ଆପଣମାନେ ଚେକ୍ କରିପାରିବେ। ନିହାତି ଭାବରେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିନିଅନ୍ତୁ, କାରଣ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଆପଣମାନେ ଯଦି ଚେକ୍ କରିପାରୁନାହାନ୍ତି, ନିହାତି ଭାବରେ ଆମେ ଆପଣମାନଙ୍କ ପାଇଁ ଏହି ଲିଙ୍କ୍ ଦେଇଦେବୁ, ଯାହାଫଳରେ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ଚେକ୍ କରିପାରିବେ। ଏହି ଜାଗାରେ କେବଳ ଆପଣଙ୍କ ନିଜ ମୋବାଇଲ ନମ୍ବର ଭରିବାକୁ ପଡ଼ିବ ଏବଂ ସର୍ଚ୍ଚରେ କ୍ଲିକ୍ କଲେ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ସମସ୍ତେ ଦେଖିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।